ଆଉ ମରିବେନି ମଣିଷ। ମୃତ୍ୟୁ ଉପରେ ମଣିଷର ହେବ ବିଜୟ। ଆଉ ୭ ବର୍ଷ ପରେ ମଣିଷ ଅମରତ୍ୱ ଲାଭ କରିବ। ବର୍ଷ ବର୍ଷ ଧରି ବଞ୍ଚି ରହିବ ମଣିଷ। ଶାସ୍ତ୍ରରେ ଅଛି, ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ଏକଥା ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି। ହେଲେ ଆଉ ଏଣିକି ମଣିଷ ମରିବେ ନାହିଁ, ବୃଦ୍ଧ ବି ହେବେନି, ସେ ଅମର ହୋଇଯିବ। ଆଉ ବେଶୀ ଦିନ ନୁହେଁ, ମାତ୍ର ୭ ବର୍ଷ, ଅର୍ଥାତ୍ 2030 ସୁଦ୍ଧା ମଣିଷ ଅମର ହୋଇଯିବ। ମୃତ୍ୟୁ ମଣିଷକୁ ସ୍ପର୍ଶ କରିପାରିବ ନାହିଁ। ଏକଥା ଆମେ କହୁନୁ, ପୂର୍ବତନ ଗୁଗଲ ବୈଜ୍ଞାନିକ ରେ କୁର୍ଜୱେଲ ଏକଥା କହିଛନ୍ତି। ଏପର୍ଯ୍ୟନ୍ତ 187 ଖଣ୍ଡ ବହି ସେ ଲେଖିଛନ୍ତି, ଯେଉଁଥିରେ ଏମିତିକି ଅନେକ ଭବିଷ୍ୟତବାଣୀ ସେ ଲେଖିଛନ୍ତି। 85%ରୁ ଅଧିକ ଭବିଷ୍ୟତବାଣୀ ମଧ୍ୟ ତାଙ୍କର ସତ୍ୟ ପ୍ରମାଣିତ ହୋଇଛି, ଯେଉଁଥିପାଇଁ 1999ରେ ସେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ପୁରସ୍କୃତ ହୋଇଛନ୍ତି। 2005ରେ ସେ ଏକ ପୁସ୍ତକ ରଚନା କରିଥିଲେ, ଯାହାର ନାଁ ହେଉଛି ଦି ସିମିଲାରିଟି is near, ଯେଉଁଥିରେ ମଣିଷର ଅମରତ୍ୱ ନେଇ ସେ ଭବିଷ୍ୟତବାଣୀ କରିଛନ୍ତି। ଅର୍ଥାତ୍ 2030 ସୁଦ୍ଧା ମଣିଷର ମୃତ୍ୟୁ ଉପରେ ବିଜୟ ଲାଭ ହେବ ବୋଲି ସେ ଦାବି କରିଛନ୍ତି। ହେଲେ ଆପଣ ଏହା ବି ଭାବୁଥିବେ କି ମଣିଷ ଅମର ହେବ କେମିତି? ମଣିଷକୁ ଅମର କରିବ ନାନୋବଟ୍। ଏହା ଏକ ନାନୋ ଟେକ୍ନୋଲୋଜି। ନାନୋବଟ୍କୁ ରୋବୋଟିକ୍ ଜନ୍ମ ଦେବ, ଯିଏ ମଣିଷର ବୟସକୁ ବଢ଼ିବାକୁ ଦେବନି। ଆଉ ଯଦି ବି ବଢ଼ିବ, ସେ ବୃଦ୍ଧ ହେବନି କି ମରିବ ନାହିଁ। କାରଣ ମଣିଷର ବୟସ ବଢ଼ିବା କାରଣରୁ ଯେଉଁ ସେଲ୍ ଗୁଡ଼ିକ ନଷ୍ଟ ହେଇଯାଏ, ତାକୁ ନୋଟବୋଟ୍ ମାରିବାକୁ ଦେବନି। ସେଲ୍ ଗୁଡ଼ିକ ନିର୍ମାଣ କରି ସତେଜ କରିବ ନୋଟବୋଟ୍, ଯାହାଦ୍ୱାରା ମଣିଷକୁ ଆଉ ବାର୍ଦ୍ଧକ୍ୟ ଛୁଇଁ ପାରିବ ନାହିଁ, ଯାହାଦ୍ୱାରା ମଣିଷ ସବୁଦିନ ଯୁବକ ହୋଇ ରହିବ। ଏକଥା ସତ କି ମିଛ, ଏହାକୁ ନେଇ ମଣିଷ ଦ୍ୱନ୍ଦ୍ୱରେ ଥିବାବେଳେ କେତେକାଂଶରେ ବିଜ୍ଞାନ ମଧ୍ୟ ସହମତ ହୋଇଛି। ଚିକିତ୍ସକମାନେ କହିଛନ୍ତି ଯେ ଏକଥା ନୂଆ ନୁହେଁ। କେତେକ ରୋଗରେ ନାନୋ ଟେକ୍ନୋଲୋଜିର ବ୍ୟବହାର ପ୍ରଚଳିତ ଅଛି। କ୍ୟାନ୍ସର ପରି ମାରାତ୍ମକ ରୋଗରେ ନାନୋ ଟେକ୍ନୋଲୋଜି ବ୍ୟବହାର କରି ମୃତ ସେଲ୍କୁ ପୁନଃ ନିର୍ମାଣ କରାଯାଇପାରୁଛି, ଯାହା ଫଳପ୍ରଦ ହୋଇପାରୁଛି। Bureau report, G7 Odia.